ହାଇ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ରୁମ୍ରେ ଆସି ପହଞ୍ଚି ଯାଉଛି। ଦେଖିପାରୁଥିବେ ବର୍ତ୍ତମାନ ରୁମ୍ରେ ଆସିଲା ବେଳେ ଗୋଟେ କୋରିୟର ଆସିଥିଲା। ଦେଖିପାରୁଥିବେ, କୋରିୟରଟା ମୋ ହାତରେ ଅଛି। କୋରିୟରଟା ବର୍ତ୍ତମାନ ଏବେ ଓପନ୍ କରିବା, ଅନବକ୍ସିଂ କରିବା, କ'ଣ ଅଛି ଏଥିରେ। ଯେହେତୁ ମୁଁ ସେ ତିନୋଟି ଜିନିଷ ଅର୍ଡ଼ର କରିଥିଲି, ବର୍ତ୍ତମାନ ଇଏ ମୋ ପାଖରେ ଆସି ପହଞ୍ଚିଛି। ଇଏ କ'ଣ ଅଛି, ଚାଲନ୍ତୁ ଏବେ ଓପନ୍ କରି ଦେଖିବା। ରୁମ୍ ଯିବା, ଓପନ୍ କରିବା। ବର୍ତ୍ତମାନ ଏଥିରେ ଅଛି ସେଲ୍ଫି ଷ୍ଟିକ୍। ଦେଖିପାରୁଥିବେ, ସେଲ୍ଫି ଷ୍ଟିକ୍। ତାପରେ ଏଇଟା ଓପନ୍ କରିବା। ଚାର୍ଜ ବୋର୍ଡ଼ ଅଛି। ଦେଖିପାରୁଥିବେ, ଏଥିରେ ଲାଇଟ୍ ବି ଦେଇଛି ଗୋଟେ। ଏଇଟା ବୁଲୁଛି ବି ଦେଇଛି। ଲମ୍ବା କେତେ ଅଛି ଦେଖିବା, କେତିକି ଲମ୍ବା ଅଛି ଦେଖିପାରୁଥିବେ। ଆର ଇଏଟା ଅଛି ସୁଇଚ୍, ସେଲ୍ଫି ନେବା ପାଇଁ ସୁଇଚ୍ଟା ଆର ଅଛି ଏଇଟା। ଆପଣ ଏଇଟା ଏଥିରେ ଲଗେଇଲେ ଆପଣ ଆକୁ ବୁଲେଇକି ଛୋଟ ବଡ଼ କରିପାରିବେ ଆପଣ ଡାଉନ୍। ବର୍ତ୍ତମାନ ମୋତେ ଏବେ ଦରକାର ନାହିଁ, ଏଇଟା ଏଇନେ ବୁଲିବ ବି। ଆଉ ରଖିଲେ ଗୋଟେ ଓପେନ୍ କରିବେ, ଏଇଟା ମୋବାଇଲ ରଖିପାରିବେ। ଦେଖିପାରୁଥିବେ, ଏ ଲାଇଟ୍ଟା ଏଇଟା ଏମିତି ତମେ ବୁଲେଇ ବି ପାରିବେ, କ୍ରସ୍ କରିପାରିବ। ଆପଣଙ୍କୁ ଯେମିତି ଦରକାର ସେମିତି କରିପାରିବେ। ଭଲ ଅଛି। ଏଇଟା ମୋତେ ପଡ଼ିଥିଲା 250 ଟଙ୍କା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ ଫ୍ଲିପକାର୍ଟରୁ। ଚାଲନ୍ତୁ, ତାକୁ ରଖିବା ବର୍ତ୍ତମାନ। ଆକୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ବ୍ଲଗ୍ ବନେଇବା ପାଇଁ ମୁଁ ଆଣିଥିଲି ଏଇଟା। ଏଇଟା ବ୍ଲଗ୍ ବନେଇବା ଆରମ୍ଭ କରିବା ଏଇଟାରେ, କାହିଁକିନା ହାତରେ ଧରିଲେ ମୋବାଇଲ ଟିକେ ତେଢ଼ା ହୋଇଯାଏ, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି ମୁଁ। ଆଜି ହେଉଛି ବୁଧବାର। ଯେହେତୁ ବୁଧବାର ଆମର ଏଠି ମାର୍କେଟ ରହୁଛି, ବର୍ତ୍ତମାନ ମାର୍କେଟରୁ କିଛି ସାମାନ ଆଣିବାକୁ ପଡ଼ିବ, ଯାହା ସପ୍ତାହ ପାଇଁ ଆମର ଆସୁଛି ମାର୍କେଟରୁ। ଆଉ ବାକି ଦିନ ଏଇଠି ସାମାନ ମିଳିବାଟା ବଡ଼ କଷ୍ଟ, କାହିଁକିନା ଦୁଇଟା ତିନିଟା ଦୋକାନ ପଡ଼ୁଛି ଏଇଠି ମୁନିରାବାଦରେ। ସେଇଠୁ ମିନିମମ୍ ତମେ ଯେଉଁଟା 10 ଟଙ୍କା ଜିନିଷ ସେଇଠି 20 ଟଙ୍କା 30 ଟଙ୍କାରେ ମିଳୁଛି। ସେଥିପାଇଁ ମାର୍କେଟରେ ଟିକେ ଶସ୍ତା ରହୁଛି। ସେଥିପାଇଁ ଆମେ ସପ୍ତାହଟା ପାଇଁ ମାର୍କେଟରୁ ସାମାନ ଆଣୁଛୁ। ଏବେ ଯିବା ମାର୍କେଟରୁ। ମାର୍କେଟରୁ ଆସିଲା ପରେ ମୁଁ ଦେଖେଇବି ମାର୍କେଟରୁ କ'ଣ ଆଣିଲୁ କ'ଣ ନାହିଁ। ରୁମ୍ ଆସିଲେ ମୁଁ ଦେଖେଇବି ଆପଣଙ୍କୁ ମାର୍କେଟରେ। ବର୍ତ୍ତମାନ ମୁଁ ଏଠୁ ଏବେ ଚିକେନ୍ ନେଇ ନେଇଛି। ଦେଖିପାରୁଥିବେ, ଚିକେନ୍ ମୁଁ ଏଠି ଏବେ ନେଇ ନେଇଛି। ଗଲେ ବନେଇବା, ବନେଇ ଖାଇବା, ଆପଣଙ୍କୁ ଦେଖେଇବି।
ମାର୍କେଟରୁ ପଳେଇ ଆସିଛି, ଦେଖିପାରୁଥିବେ।
ବର୍ତ୍ତମାନ ମାର୍କେଟରୁ ଜିଲାପି ଆସିଛି, ଖାଇବା କହିବା ଆପଣ ବି।
ଦେଖେ ଦେଖେ କୋଉଟା ଭଲ ପଡ଼ିବ, କୋଉଟା ନ ପଡ଼ିବ, ଗ୍ୟାରେଣ୍ଟି ନାହିଁ ହେଲା। ହୁଁ, ସେଇଆ ଏକା ମୁଁ କହୁଥିଲି।
ବଢ଼ିଆ ଅଛି। ମୁଣ୍ଟା ଗାଡ଼ି। ବର୍ତ୍ତମାନ ମୁଁ ମାର୍କେଟରୁ ଏବେ କ'ଣ କ'ଣ ଆଣିଛି ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଆକୁ ପୁରା ସଜେଇ, ଏବେ ପନିପରିବା ଯେତେ ଆସିଛି ସବୁ ସଜେଇକି ରଖିବାକୁ ପଡ଼ିବ, ନହେଲେ ସିଏ ଖରାପ ହେଇଯିବ। ଦେଖିପାରୁଥିବେ, ମୁଁ ପୁରା ସଜେଇକି ରଖିଦେଉଛି। ଲାଷ୍ଟରେ ପୁରା ଭିଡ଼ିଓଟା ଦେଖିବାକୁ ପୁରା ସଜେଇକି ଅଛି।
ବର୍ତ୍ତମାନ ଆମର ସଜା ସରିଯାଇଛି, ଦେଖିପାରୁଥିବେ। ଏ ଭେଣ୍ଡି, ବିନିସି, କଦଳୀ, ଗାଜର, ଫୁଲକୋବି, ବାଇଗଣ। ବର୍ତ୍ତମାନ ସଜା ସରିଯାଇଛି। ବର୍ତ୍ତମାନ ହେବ ଚିକେନ୍। ଦେଖିପାରୁଥିବେ, ଚିକେନ୍ ଅଛି ଏଠି, ଚିକେନ୍ ଅଣାହେଇଛି, ଚିକେନ୍ ବନା ହେବ। ମୁଁ ଦେଖେଇ ଦେଉଛି ଚିକେନ୍ ବନେଇଲା ପରେ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ୍ ମଧ୍ୟ ସରିଗଲାଣି। ଦେଖିପାରୁଥିବେ, ଚିକେନ୍ ହେଇଗଲାଣି। ବର୍ତ୍ତମାନ ଏବେ ଖାଇବା। ଏବେ ଚିକେନ୍ ଗୋଟେ ଗୋଟେ ଅଛି। ଓ ମାଇ ଗଡ୍, ପିସ୍! ଏଥିରେ ରସୁଣ ବି ଛଡ଼ା ହେଇଛି, ଦେଖିପାରୁଥିବେ ରସୁଣ। ଚିକେନଟା ଦେଖିବ କେମିତି ମସ୍ତ ହେଇଛି ଚିକେନ। ଏପଟେ ଭାତଟା ଇଏ ଚାଲିଛି, ଦେଖିପାରୁଥିବେ। ଭାତଟା ପାଣି ହେଇଗଲା ପରେ ଖାଇବା ଆଉ ଆପଣଙ୍କୁ ଦେଖେଇବା। ଠିକ୍ ଅଛି, ବର୍ତ୍ତମାନ ଖାଇସାରିଲା ପରେ ଦେଖିବା। ବର୍ତ୍ତମାନ ଆମେ ଖାଇବା। ଏବେ ଭାତଟାକୁ ପଲଟି କରିଦେବା। ବର୍ତ୍ତମାନ ବାଢ଼ା ହେଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଖାଇବା କେମିତି ଲାଗୁଛି।
ପଖାଳ ଦେ, ଭାତ ଗେଣ୍ଡା ଆରେ ଭାତ ପଖାଳ। ଆଜି ଏଟା ବଳି ପଡ଼ିଛି, ଆଉ ଖାଉନା କଣ?
ମୁଁ ଖାଇସାରିଲା ପରେ ଆପଣଙ୍କୁ ଖାଇ। ଚିକେନଟା ବଢ଼ିଆ ଅଛି, ଏକ ନମ୍ବର ଟେଷ୍ଟ ଅଛି। ଯେହେତୁ ଆମର ବନ୍ଧୁରୁ ବନେଇଛି, ଭଲ ଅଛି, ଏକ ନମ୍ବର। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରେ। ରଖୁଛି, ବାଏ।